ଶୁଭ ସକାଳ ପିଲାମାନେ। ତୁମେ ସବୁ ରତ୍ନାକରର ଜନ୍ମଦିନ ବିଷୟରେ ପଢ଼ିଥିଲ। ସେଥିରୁ ମୁଁ କିଛି ତୁମକୁ ପ୍ରଶ୍ନ ପଚାରୁଛି, କହିଲେ ଦେଖି ପିଲାମାନେ, ଆଜି କାହାର ଜନ୍ମଦିନ? ହଁ, ସବୁ ଠିକ୍ ଜାଣିଛ ଆଉ, ଭଲ ପିଲା। ଆଉ ଆଜି ହେଉଛି ରତ୍ନାକରର ଜନ୍ମଦିନ। ହଉ, ରତ୍ନାକର କେତେବେଳେ ଉଠିଲା? ହଁ, ରତ୍ନାକର ବଡ଼ି ଭୋରୁ ଉଠିଲା। ଉଠିକି ସେ ଫାଷ୍ଟ କ'ଣ ସାରିଲା? ହଁ, ସ୍ନାନ ସାରିଲା। ଜାଣିଛ ସବୁ ପିଲାମାନେ। ଆଉ ହଉ, ସାଙ୍ଗମାନେ ଆସିକି ତାକୁ କ'ଣ ଦେଲେ? ଉପହାର ଦେଲେ। ହେଲା, କ'ଣ ଦେଲେ ରତ୍ନାକରକୁ? ଉପହାର ଦେଲେ। ହଉ, ସେ ଯେଉଁ ପୂଜା ହେଇଥିଲା ମନେ ଅଛି ରତ୍ନାକରର ଜନ୍ମଦିନରେ? ହଉ, ସେ ଜନ୍ମଦିନରେ ଯେଉଁ ପୂଜା ହେଇଥିଲା, ସେ ପୂଜା ପାଇଁ କେଉଁ ଫୁଲ ଆସିଥିଲା କହିଲ? ହଁ, ପଦ୍ମ ଫୁଲ ଆସିଥିଲା। ହଉ, ପୂଜା ଶେଷରେ ସାଙ୍ଗସାଥିମାନଙ୍କୁ କ'ଣ ବଣ୍ଟା ହେଲା? ହଁ, ପ୍ରସାଦ ବଣ୍ଟା ହେଲା। ହଉ, ଆଉ ସେଦିନ ଜନ୍ମଦିନରେ ବିଭିନ୍ନ ପ୍ରକାର କ'ଣ ହେଇଥିଲା? ମିଠା ହେଇଥିଲା, କ୍ଷୀରି ହେଇଥିଲା, ଏସବୁ ହେଇଥିଲା। ହଉ, ସାଙ୍ଗ ସାଥିମାନେ କ'ଣ ଖାଇଲେ? ହଁ, ସାଙ୍ଗସାଥିମାନେ ଅନ୍ନ ଭୋଗ ଖାଇଲେ। ଆଉ ପିଲାମାନେ କହିଲ, ସାଙ୍ଗମାନଙ୍କୁ କ'ଣ କହିଲା? ହଁ, ସାଙ୍ଗମାନଙ୍କୁ ସେ କହିଲା, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ହଁ, ଜନ୍ମଦିନରେ ସେ ରତ୍ନାକର କ'ଣ କଲା? ଜନ୍ମଦିନରେ ସେ ଗଛ ଲଗେଇଲା। କହିଲା, ମୁଁ ଗୋଟେ ଗଛ ଲଗାଏ ଆଜି ଜନ୍ମଦିନରେ। ତୁମେ ସବୁ ଜନ୍ମଦିନ ସେମିତି ଗଛ ଲଗେଇବ। ହଉ, ରତ୍ନାକର ସହ କେଉଁମାନେ ଖୁସିରେ ଗଛ ଲଗେଇଲେ? ହଁ, ରତ୍ନାକର ସହ ସାଙ୍ଗମାନେ ଖୁସିରେ ଗଛ ଲଗେଇଲେ। ହଉ, ଦେଖ, ଏଇ ଫଟୋ ଚିତ୍ରଟି ଦେଖ। ପିଲାମାନେ ସାଙ୍ଗ ପିଲାମାନଙ୍କ ସହିତ ମିଶି ରତ୍ନାକର କେମିତି ଗଛ ଲଗାଉଛି, କିଏ ଗଛରେ ପାଣି ଦେଉଛି ଦେଖ, କିଏ ଗଛ ଲଗାଉଛି। ସେପଟେ ପଛ ଆଡ଼େ ଦେଖ, 5 ଜଣ ସାଙ୍ଗମାନେ ବସିକି ଗଛ ଲଗାଉଛନ୍ତି, ଗଛର ଯତ୍ନ ନେଉଛନ୍ତି। ଆଉ ଖାଲି ଗଛ ଲଗେଇଲେ ହେବନି, ଗଛର ଉପଯୁକ୍ତ ଯତ୍ନ ନେବାର ଅଛି। ଯତ୍ନ ନେଲେ ସେ ଆମକୁ ଫୁଲ, ଫଳ, ଅମ୍ଳଜାନ ଆଉ ଆମର ବର୍ଷା ମଧ୍ୟ ଠିକ୍ ସମୟରେ ହେବ। ଆଉ ଆମର କୌଣସି ପ୍ରକାର ଫଳ ଫୁଲର ଅଭାବ ରହିବ ନାହିଁ। ଆଉ ଏଠି ଚିତ୍ର ଦେଖ, ରତ୍ନାକରର ଜନ୍ମଦିନ ହେଇଛି, ସାଙ୍ଗସାଥିମାନେ ଆସୁଛନ୍ତି ଆଉ ଉପହାର ଦେଉଛନ୍ତି। ଆଉ ଦେଖ, ଏପଟରେ କିଛି ପିଲା ବସିକି ଭୋଜି ଖାଉଛନ୍ତି, ଅନ୍ନପ୍ରସାଦ ଖାଉଛନ୍ତି। ଏଠି ସାଙ୍ଗମାନେ ଆସିକି ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। କ'ଣ କହୁଛନ୍ତି? ହାପି ବାର୍ଥଡେ ଟୁ you, ଜନ୍ମଦିନର ତୁମକୁ ଅନେକ ଅନେକ ଶୁଭେଚ୍ଛା। କେଉଁମାନେ କହୁଛନ୍ତି? ରତ୍ନାକରର ସାଙ୍ଗମାନେ। ହଉ ପିଲାମାନେ, ପିଲାମାନେ, ଏଇ ଗୀତଟି ଗାଇବା, ତୁମେ ମୋ ସାଙ୍ଗରେ ଗାଅ। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ। ଗାଅ। ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ। ତୁମେ ହାତ ଖୋଲିକି ଘୁରି ଘୁରିକି ଗାଇବ ଗୀତଟି, ହେଲା ଘରେ। ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମାଡ଼ ଖାଇଲି, ଭୁଇଁରେ ମୁଁ ଶୋଇଲି। ମାମୁଁ ମାଡ଼ ଖାଇଲି, ମୁଁ ଭୁଇଁରେ ମୁଁ ଶୋଇଲି। ମାଇଁ ମତେ ଧଇଲେ, ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ। ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ। ସୁନା ପିଲା ମୁହିଁରେ, ସୁନା ପିଲା ମୁହିଁରେ, ମୋ ପରି କେ ନାହିଁ ରେ। ସୁନା ପିଲା ମୁହିଁରେ, ମୋ ପରି କେ ନାହିଁ ରେ। ହଉ, ତୁମେ ସେମିତି ହାତ ଖୋଲିଦେବ, ହାତ ଖୋଲିକି ଘୁରି ଘୁରିକି ଗାଇବ, ହେଲା। କ'ଣ ଗାଇବ? ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ। ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ। ମାମୁଁ ମାଡ଼ ଖାଇଲି, ମୁଁ ଭୂଇଁରେ ମୁଁ ଶୋଇଲି। ମାମୁଁ ମାଡ଼ ଖାଇଲି, ମୁଁ ଭୂଇଁରେ ମୁଁ ଶୋଇଲି। ମାଇଁ ମତେ ଧଇଲେ, ଗାଇବ। ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ। ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ। ସୁନା ପିଲା ପିଲାମାନେ, ଆଉ ଗୋଟେ ଗୀତ ଗାଇବା। ଭାରତ ଆମର, ଭାରତ ଆମର ଜନ୍ମଭୂମି, ସରଗ ଠାରୁ ବଡ଼। ସବୁ ପିଲା ଗାଅ। ଭାରତ ଆମର ଜନ୍ମଭୂମି, ସରଗ ଠାରୁ ବଡ଼, ତାହାରି ଟେକ ରଖିବା ଆମେ, ଆସୁ ବିପଦ ଝଡ଼, ଆସୁ ବିପଦ ଝଡ଼। ଆଉ ଥରେ ଗାଅ ପିଲାମାନେ। ଭାରତ ଆମର ଜନ୍ମଭୂମି, ସରଗ ଠାରୁ ବଡ଼, ତାହାରି ଟେକ ରଖିବା ଆମେ, ଆସୁ ବିପଦ ଝଡ଼, ଆସୁ ବିପଦ ଝଡ଼। ପିଲାମାନେ, ଆମେ ଯେଉଁ ରତ୍ନାକରର ଜନ୍ମଦିନ ପଢ଼ିଥିଲେ, ସେଇ ରତ୍ନାକରର ଜନ୍ମଦିନ ବହିରେ ଆଉ ଅଛି ଆମର କେତେ ଗୁଡ଼ିଏ ନଅ ଫଳା ରହିଛି, ହେଲା। ଆଉ ସେଇ ନଅ ଫଳା ତଳେ ଆମେ ସେଇ ବହିରୁ ସେଗୁଡ଼ା ପଢ଼ିବା ଏବଂ ଯେଉଁ ଧାଡ଼ିରେ ଯେଉଁ ଅକ୍ଷରରେ ନଅ ଫଳା ଲାଗିଛି, ତା ତଳେ ଗାର ଦେବା। ପଢ଼ ପିଲାମାନେ। ଆଜି ରତ୍ନାକରର ଜନ୍ମଦିନ ହେଲା। ନଅ ଫଳା ଲାଗିଛି ଆଉ ମ ଫଳା ଲାଗିଛି। ତୁମେ ଜାଣିଛ ନଅ ଫଳାର ଚିହ୍ନ କେମିତି ଜାଣିଛ? ମ ଫଳାର ଚିହ୍ନ କେମିତି ଜାଣିଛ? ସେଇ ନଅ ଫଳା ଆଉ ମ ଫଳା ଲାଗିଥିବା ଶବ୍ଦ ଗୁଡ଼ିକ ତଳେ ଗାର ଦେଇଦେବ ବା ଅକ୍ଷର ତଳେ ଗାର ଦେଇଦେବ, ନଅ ଫଳା ଯେଉଁଥିରେ ଲାଗିଥିବ। ଆଜି ରତ୍ନାକରର ଜନ୍ମଦିନ। ଯେମିତି ରତ୍ନା ତରେ ନଅ ଫଳା ଲାଗିଛି, ଦେଖ, ରତ୍ନା, ରତ୍ନାକର, ସେଇ ନଅ ଫଳା ତ ତଳେ ଯେଉଁ ନ ଲାଗିଛି, ରତ୍ନାକର ତଳେ ନା ତଳେ ଗାର ଦେଇଦେବ। ଜନ୍ମଦିନ, ନ ତଳେ ମ ଫଳା ଲାଗିଛି, ଦେଖ, ଜନ୍ମଦିନ ତଳେ, ସେଠି ମ ଫଳା ତଳେ ଗାର ଦେଇଦେବ। ସେ ବଡ଼ି ଭୋରୁ ଉଠିଲା, ଏଇ ଧାଡ଼ିଟିରେ ନାହିଁ କିଛି, ନ ଫଳା ନାହିଁ କି ମ ଫଳା ନାହିଁ। ସେଇଭଳି ସ୍ନାନ ସାରିଲା। ତାପରେ ତୁମେ ନିଜେ ନିଜେ କରିବ। ଯେଉଁ ଅକ୍ଷରରେ ନ ଫଳା ଅଛି, ତା ନ ଫଳା ଚାରିପଟେ ଗାର ଦେବ, ନ ଫଳା ତଳେ ଗାର ଦେବ। ଆଉ ଯେଉଁଠି ମ ଫଳା ପାଇବ, ମ ଫଳା ଚାରିପଟେ ଗାର ଦେବ। ଠାକୁରଙ୍କୁ ଯାଇ ପ୍ରଣାମ କଲା। ସାଙ୍ଗସାଥି ଆସିଲେ, ଉପହାର ଦେଲେ। ପୂଜା ପାଇଁ ପଦ୍ମଫୁଲ ଅଣାଗଲା। ପୂଜା ଶେଷରେ ପ୍ରସାଦ ବଣ୍ଟା ହେଲା। ଭିନ୍ନ ଭିନ୍ନ ପ୍ରକାର ମିଠା ଓ କ୍ଷୀରି ତିଆରି ହେଲା। ସାଙ୍ଗସାଥିମାନେ ଅନ୍ନଭୋଗ ଖାଇଲେ। ହେଲା, ଯେଉଁଠି ନ ଫଳା ମ ଫଳା ପାଇବ, ତା ତଳେ ଗାର ଦେବ। ରତ୍ନାକର ତା ସାଙ୍ଗମାନଙ୍କୁ କହିଲା, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ଜନ୍ମଦିନରେ ମୁଁ ଗୋଟିଏ ଗଛ ଲଗାଇ। ସାଙ୍ଗମାନେ ଖୁସି ହୋଇ ଗଛ ଲଗାଇଲେ। ଏଇଭଳି ନ ଫଳା ଥିବା ତଳେ ଏବଂ ମ ଫଳା ଥିବା ଶବ୍ଦ ତଳେ କି ଅକ୍ଷର ତଳେ ଗାର ଦେବ। ହଉ, ଧନ୍ୟବାଦ। ଆସ ପିଲାମାନେ, ଆମେ କେତେ ଗୁଡ଼ିଏ ମ ଫଳା ଯୁକ୍ତ ଶବ୍ଦ ପଢ଼ିବା। ପଢ଼, ମୋ ସାଙ୍ଗରେ ପଢ଼ ଏବଂ ଦେଖ। ଉଷ୍ମ, ଭସ୍ମ, ଗୁଳ୍ମ, ପଦ୍ମ, ଛଦ୍ମ, ସ୍ମୃତି, ଜନ୍ମ, ବ୍ରହ୍ମ, ଆତ୍ମା। ହେଲା, ଯେଉଁ ଦେଖୁଛ ମ ଫଳାର ଚିହ୍ନ କେମିତି ଏବଂ ମ ଫଳା କେମିତି ଲାଗିଛି, ସେହିପରି ଆମେ ନ ଫଳା ଯୁକ୍ତ କେତେ ଗୁଡ଼ିଏ ଶବ୍ଦ ପଢ଼ିବା। ସ୍ୱପ୍ନ, ରତ୍ନ, ଯତ୍ନ, ଅଗ୍ନି, ଅନ୍ନ, ଲଗ୍ନ, ପ୍ରସନ୍ନ, ସ୍ନିଗ୍ଧ, ମଧ୍ୟାହ୍ନ, ସନ୍ନିବେଶ, ଜଗନ୍ନାଥ। ଏଇଭଳି ସବୁ ଶବ୍ଦ ଗୁଡ଼ିକ ଲେଖିବ ଏବଂ ତୁମ ଗ୍ରୁପରେ ସେୟାର କରିବ। ପୁଣି ଦେଖାହେବ, ତୁମର ରାଜଶ୍ରୀ ଦିଦି। ସେଥିପାଇଁ ତ ତୁମେ ଏସବୁ ପଢ଼ା କରିବ ଏବଂ ତୁମ ଗ୍ରୁପରେ ସେୟାର କରିବ। ଧନ୍ୟବାଦ।